ଆଜିର ପ୍ରଥମ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଭଲ ଖବର। 2% ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ ବୃଦ୍ଧି ହୋଇଛି। କେନ୍ଦ୍ର କ୍ୟାବିନେଟ୍ ସେମାନଙ୍କର ମହଙ୍ଗା ଭତ୍ତା 2% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି କରିବ। ଏହାଦ୍ୱାରା 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ପେନ୍ସନଭୋଗୀମାନେ ମହଙ୍ଗା ରିଲିଫର ଡିଆର୍ ପାଇବେ। ବର୍ତ୍ତମାନ ଦେଶରେ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀ ରହିଛନ୍ତି। ତେବେ ବର୍ତ୍ତମାନ କେନ୍ଦ୍ର ସରକାର ସମୟ ସମୟରେ ଏହାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ରିଲିଫରେ ବୃଦ୍ଧି କରିଥାନ୍ତି। ପୂର୍ବରୁ ଅକ୍ଟୋବରରେ ମହଙ୍ଗା ଭତ୍ତା 58%କୁ ବଢ଼ିଥିବା ବେଳେ ବର୍ତ୍ତମାନ ପୁଣି ଥରେ 2% ବୃଦ୍ଧି ପରେ ସେମାନଙ୍କର ମହଙ୍ଗା ଭତ୍ତା ଯାହାକି 60% ହୋଇଯାଇଛି। ଯଦି ଜଣେ କର୍ମଚାରୀଙ୍କର ମାସିକ ଆୟ 36,000 ଟଙ୍କା ରହିଥାଏ, ତେବେ ତାଙ୍କର 58% ଡିଏ ବର୍ତ୍ତମାନ 21,000 ହେଉଥିଲା ଏବଂ 2% ବୃଦ୍ଧି ପରେ ଏବେ ସେମାନଙ୍କର ମହଙ୍ଗା ଭତ୍ତା 21,900ରେ ପହଞ୍ଚିବ। ପରବର୍ତ୍ତୀ ଖବର, କୋଟି କୋଟି ଟଙ୍କା ବଞ୍ଚାଇବ ଲୁହା। ପେଟ୍ରୋଲ ଡିଜେଲ ଟେନସନରୁ ମୁକ୍ତି ପାଇଁ ବୈଜ୍ଞାନିକଙ୍କର ଚମତ୍କାର ଆବିଷ୍କାର। ସାରା ବିଶ୍ୱରେ ସ୍ୱଚ୍ଛ ଶକ୍ତିର ସନ୍ଧାନ ହେଉଛି। ହାଇଡ୍ରୋଜେନକୁ ସବୁଠାରୁ ସ୍ୱଚ୍ଛ ଇନ୍ଧନ ଭାବରେ ନିଆଯାଏ। ଏପର୍ଯ୍ୟନ୍ତ ହାଇଡ୍ରୋଜେନ ଉତ୍ପାଦନ ପ୍ରକ୍ରିୟା ମହଙ୍ଗା ଏବଂ ଜଟିଳ ଥିଲା। ଜାପାନୀ ବୈଜ୍ଞାନିକମାନେ ଏକ ଏଭଳି ପଦ୍ଧତି ଆବିଷ୍କାର କରିଛନ୍ତି, ଯାହା ବିଶ୍ୱାସ କରିବା କଷ୍ଟକର। ସେମାନେ କେବଳ ଲୁହା ଆୟନ ଏବଂ ଅଲ୍ଟ୍ରା ଭାଓଲେଟ୍ ଆଲୋକକୁ ବ୍ୟବହାର କରି ହାଇଡ୍ରୋଜେନ ତିଆରି କରିଛନ୍ତି। ରିପୋର୍ଟ ଅନୁଯାୟୀ, କ୍ୟୁସୁ ବିଶ୍ୱବିଦ୍ୟାଳୟର ଇଞ୍ଜିନିୟରିଂ ଫ୍ୟାକଲ୍ଟିର ସହଯୋଗୀ ପ୍ରଫେସରଙ୍କ ସହିତ ତାଙ୍କ ଟିମ୍ ଗବେଷଣା କରିଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା ଶସ୍ତା ଉପାଦାନରୁ ଏକ ଭଲ ଆବିଷ୍କାର କରିବା। ଏକ ନିୟନ୍ତ୍ରଣ ପରୀକ୍ଷଣରେ ସେମାନେ ମିଥାନଲ, ଲୁହା ଆୟନ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ୍ ମିଶ୍ରଣ କରିଥିଲେ। ଏହି ଦ୍ରବଣରେ ଅଲ୍ଟ୍ରା ଭାଓଲେଟ୍ ଆଲୋକ ଯେତେବେଳେ ପ୍ରଜ୍ୱଳିତ ହେଲା, ସେ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ମିଶ୍ରଣରୁ ବହୁ ପରିମାଣରେ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ପ୍ରଶାସନର ବଡ଼ ନିଷ୍ପତ୍ତି, 20ରୁ ସବୁ ସ୍କୁଲ ଏବଂ ଅଙ୍ଗନବାଡି ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଆଦେଶ ଯାଏଁ ଏହି ନିଷ୍ପତ୍ତି ଜାରି ରହିବ। ଓଡ଼ିଶାରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାର ଜିଲ୍ଲାପାଳ ନିଜ ନିଜ ଅଞ୍ଚଳରେ ଥିବା ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡି ଜିଲ୍ଲାରେ ଥିବା ସ୍କୁଲକୁ ଛୁଟି ଘୋଷଣା କରିଥିଲେ ଜିଲ୍ଲାପାଳ। ଆଉ ଏବେ ନବରଙ୍ଗପୁର ଜିଲ୍ଲାପାଳ ମଧ୍ୟ ଜିଲ୍ଲାର ସମସ୍ତ ଜିଲ୍ଲାକୁ ଛୁଟି ଘୋଷଣା କରିଛନ୍ତି। ନବରଙ୍ଗପୁରରେ ଆସନ୍ତାକାଲିଠାରୁ ସ୍କୁଲ, ଅଙ୍ଗନବାଡି ଛୁଟି ଘୋଷଣା ହୋଇଛି। ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର, 23ରେ 551 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ବିଭାଗରେ 551 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯିବ। ଅପରାହ୍ନରେ ଆୟୋଜିତ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ହୋଇଥିବା ଚିଠି ଅନୁଯାୟୀ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଜଙ୍ଗଲ ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ଏବଂ ଇସ୍ପାତ ଖଣି ବିଭାଗ, ତା ସହିତ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ମାଲେମାଲ ହୋଇଯିବେ ଚାକିରିଆ। ସର୍ବନିମ୍ନ ବେସିକ୍ ପେ ମିଳିବ 69,000। ବେସିକ୍ ପେ 69,000, ବାର୍ଷିକ 6% ବୃଦ୍ଧି, 5 ପ୍ରମୋସନ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିପାରେ ବଡ଼ ଖବର। ଜାତୀୟ ପରିଷଦର ଡ୍ରାଫ୍ଟ କମିଟି ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିଛି, ଯେଉଁଥିରେ 2026ରୁ କାର୍ଯ୍ୟକାରୀ ହେବାକୁ ଥିବା ଅନେକ ବଡ଼ ପରିବର୍ତ୍ତନ ହୋଇଛି। ଏହା ଦରମା, ପେନ୍ସନ ଏବଂ ଭତ୍ତାଗୁଡ଼ିକରେ ବଡ଼ ପରିବର୍ତ୍ତନ ଆଣିପାରେ। ଅଷ୍ଟମ ବେତନ କମିଶନ ସମ୍ମୁଖରେ ଏକ ନୂତନ ଦାବି ରଖାଯାଇଛି। ଯଦି ଏହା ଗୃହୀତ ହୁଏ, ତେବେ ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା ଏବଂ ଭତ୍ତାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବ। ରିପୋର୍ଟ ଅନୁସାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି ସର୍ବନିମ୍ନ ମୌଳିକ ଦରମା 18,000ରୁ 69,000 ଟଙ୍କାକୁ ବଢ଼ାଇବା। ଏଥିପାଇଁ 3.83 ଫିଟମେଣ୍ଟ ଫ୍ୟାକ୍ଟରର ପ୍ରସ୍ତାବ ଦିଆଯାଇଛି। ଯଦି ଏହା କାର୍ଯ୍ୟକାରୀ କରାଯାଏ, ତେବେ କର୍ମଚାରୀଙ୍କର ଦରମା ଏବଂ ପେନ୍ସନରେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ମଧ୍ୟ ହେବ। ପରବର୍ତ୍ତୀ ଖବର, ହରମୁଜରେ ଭାରତୀୟ ଜାହାଜ ଉପରେ ଗୁଳି ମାଡ଼ କଲା ଇରାନ। ସମୁଦ୍ର ମଝିରେ ମୁହାଁମୁହିଁ ହୋଇଗଲେ। ବିଶ୍ୱ ଶକ୍ତି ଯୋଗାଣ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧମନୀ ଭିତରୁ ଗୋଟିଏ ହରମୁଜ ପ୍ରଣାଳୀରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ରିପୋର୍ଟ ଅନୁଯାୟୀ ଇରାନୀ ବନ୍ଧୁକ ବୋଟ୍ ଦୁଇଟି ବାଣିଜ୍ୟ ଜାହାଜ ଉପରେ ଅବିଚାରିତ ଗୁଳି ଚାଳନା କରିଛି, ଯେଉଁଥିରେ ଏକ ଭାରତୀୟ ପତାକାଧାରୀ ସୁପର ଟ୍ୟାଙ୍କର ମଧ୍ୟ ସାମିଲ ରହିଛି। ଏହି ଆକ୍ରମଣ ପରେ ଭାରତୀୟ ଜାହାଜକୁ ପଛକୁ ହଟିବାକୁ ବାଧ୍ୟ କରାଯାଇଥିଲା, ଯାହା ପୁଣି ଥରେ ବିଶ୍ୱରେ ଶକ୍ତି ସଙ୍କଟ ଏବଂ ଯୁଦ୍ଧର ଆଶଙ୍କାକୁ ଘନିଷ୍ଠ କରିଛି। ତେବେ ବର୍ତ୍ତମାନ ରିପୋର୍ଟ ଅନୁଯାୟୀ ଇରାନର ରିଭଲ୍ୟୁସନାରୀ ଗାର୍ଡସର ଦୁଇଟି ବନ୍ଧୁକ ବୋଟ୍ ଗୁଳିଚାଳନା କରିଥିଲେ, ଯେତେବେଳେ ଭାରତୀୟ ସୁପର ଟ୍ୟାଙ୍କର ପ୍ରାୟ 2 ନିୟୁତ ବ୍ୟାରେଲ ଇରାନୀ ତେଲ ବହନ କରି ପ୍ରଣାଳୀକୁ ପରିବହନ କରିବା ପାଇଁ ଚେଷ୍ଟା କରିଥିଲା। ତେବେ କଥା ହେଉଛି ଯେ ଜାହାଜ ଏବଂ ଏହାର କର୍ମଚାରୀ ସୁରକ୍ଷିତ ଅଛନ୍ତି। ତଥାପି ଜାହାଜଗୁଡ଼ିକୁ ସେମାନଙ୍କର ଗତିପଥ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଯାଇଛି। ଆମେରିକା ତାର ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଥିବାରୁ ଇରାନ ପୁନର୍ବାର ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି ବୋଲି ଘୋଷଣା କରିଛି। ଇରାନୀ ଅଧିକାରୀମାନେ ଏକ କଠୋର ଚେତାବନୀ ଜାରି କରି କହିଛନ୍ତି ଯେ କୌଣସି ଦେଶର କୌଣସି ଜାହାଜକୁ ସେମାନଙ୍କର ସ୍ପଷ୍ଟ ଅନୁମତି ବିନା ଏହି ପ୍ରଣାଳୀରେ ପରିବହନ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ବଦଳିଲା ରାଜ୍ୟ ଯୋଜନା ବୋର୍ଡ, ଏବେ ନୂଆ ନାମରେ ହେଲା ନାମିତ। ରାଜ୍ୟ ଯୋଜନା ବୋର୍ଡର ନାମ ପରିବର୍ତ୍ତନ କରିଛନ୍ତି ମୋହନ ସରକାର। ନୀତି ଏବଂ ବିକାଶର ଥିଙ୍କ ଟ୍ୟାଙ୍କ ପାଲଟିଥିବା ଯୋଜନା ବୋର୍ଡ ଏବେ ଇତିହାସ ପାଲଟିଛି। State Institute for Transformative Initiative ବା ସିଟି ଓଡ଼ିଶା ନାମରେ ନାମିତ ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସଂକଳ୍ପ ମାଧ୍ୟମରେ ସିଟି ଓଡ଼ିଶାକୁ ବାସ୍ତବ ରୂପ ଦିଆଯାଇଛି ସରକାର। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା, 2047 ସୁଦ୍ଧା ବିକଶିତ ଓଡ଼ିଶାର ଲକ୍ଷ୍ୟ ରହିଛି। ଏଥିରେ ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷ ରହିବେ। ଉପାଧ୍ୟକ୍ଷଙ୍କୁ କ୍ୟାବିନେଟ୍ର ପାହ୍ୟା ମିଳିବ। ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପୂର୍ଣ୍ଣକାଳୀନ ସଦସ୍ୟ ଭାବରେ ସାମିଲ କରାଯିବ। ସଦସ୍ୟମାନଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ସୁବିଧା ସୁଯୋଗ ମିଳିବ। ପରିଷଦରେ ରାଜ୍ୟ ଉନ୍ନୟନ କମିଶନର ସଦସ୍ୟ ସଚିବ ରହିବେ। ଜଣେ ବରିଷ୍ଠ ଆଇଏଏସ୍କୁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱ ମିଳିବ। ତା ସହିତ ବିଭିନ୍ନ ବିଭାଗରୁ ନଅ ଜଣ ପଦାଧିକାରୀ ମଧ୍ୟ ସଦସ୍ୟ ରହିବେ। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରି ବଡ଼ ଭୁଲ କଲା ବିରୋଧୀ ଦଳ। କ୍ୟାବିନେଟ୍ ବୈଠକରେ ବର୍ଷିଲେ ପିଏମ୍ ମୋଦି। ନାରୀ ଶକ୍ତିର ଅଧିକାରକୁ ନେଇ ଦେଶରେ ରାଜନୀତି ସରଗରମ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳ, ବିଶେଷ କରି କଂଗ୍ରେସ ଉପରେ ଶାଣିତ ଆକ୍ରମଣ କରିଛନ୍ତି। କ୍ୟାବିନେଟ୍ ବୈଠକରେ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରି କଂଗ୍ରେସ ଏବଂ ଏହାର ସହଯୋଗୀ ଦଳଗୁଡ଼ିକ ନିଜର ପ୍ରକୃତ ଚେହେରା ଦେଖାଇଛନ୍ତି। ମୋଦି କହିଛନ୍ତି ଯେ ଏହି ବିଲ୍ ଦେଶର କୋଟି କୋଟି ମହିଳାଙ୍କୁ ସଶକ୍ତ କରିଥାନ୍ତା, କିନ୍ତୁ ବିରୋଧୀ ଦଳ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଏହାକୁ ବାଧା ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଚେତାବନୀ ଦେଇ କହିଛନ୍ତି ଯେ ଯେଉଁମାନେ ମହିଳାଙ୍କର ସ୍ୱାର୍ଥ ବିରୁଦ୍ଧରେ ଛିଡ଼ା ହୋଇଛନ୍ତି, ସେମାନଙ୍କୁ ଦେଶର ନାରୀ ଶକ୍ତି କେବେ ବି କ୍ଷମା କରିବେ ନାହିଁ। ଆଗାମୀ ଦିନରେ ଏହାର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିବ। ପରବର୍ତ୍ତୀ ଖବର, ନିର୍ମାଣ ହେବ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ। ଡ୍ରାଇଭରଙ୍କ ପାଇଁ ହେବ ରାସ୍ତାରେ ଓଆରଏସ୍ ଏବଂ ପିଇବା ପାଣିର ବ୍ୟବସ୍ଥା। ହିଟ୍ୱେଭ୍ ପାଇଁ ରାଜସ୍ୱ ବିଭାଗର ନୂଆ ଏସ୍ଓପି। ଆବଶ୍ୟକତାଠାରୁ ଅଧିକ ଖରା ହେଉଥିବା ଜାଗାରେ ହିଟ୍ୱେଭ୍ ଆଶ୍ରୟସ୍ଥଳୀ ନିର୍ମାଣ କରିବେ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ବୈଠକ କରିଛନ୍ତି। ଜିଲ୍ଲାପାଳ ଚାହିଁଲେ ଏସ୍ଓପି ବାହାରେ ନିଷ୍ପତ୍ତି ନେଇପାରିବେ ବୋଲି ଅନୁମତି ମିଳିଛି। ସ୍କୁଲ ଛୁଟି ପାଇଁ ଗଣଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗ କଥା ସରିଛି। ଯେଉଁଠି ତାତି ବଢୁଛି, ସେଠି ସ୍କୁଲ ଛୁଟି ପାଇଁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଗରମର ସମୟ। ଯାତ୍ରୀ ଏବଂ ମାଲ ପରିବହନ ଉପରେ ତଦାରଖ କରିବେ। ଯାତାୟାତ କରିବାର ରାସ୍ତାରେ ଡ୍ରାଇଭରଙ୍କ ପାଇଁ ବିଶ୍ରାମ, ଓଆରଏସ୍, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସକୁ ସତର୍କ କରି ରଖାଯାଇଛି। ଅଘଟଣ ହେଲେ 20 ମିନିଟ୍ରେ ଆମ୍ବୁଲାନ୍ସ ପହଞ୍ଚିବ। ହିଟ୍ୱେଭ୍ ଥିବା ଜାଗାରେ କୌଣସି ଗାଡ଼ି ଚାଲିଲେ କିମ୍ବା ଏସି ନଥିବା ଗାଡ଼ିରେ କାହାର ଅସୁବିଧା ହେଲେ ମାଲିକ ଦାୟୀ ରହିବେ। ଅଂଶୁଘାତ ମୃତ୍ୟୁ ପାଇଁ କ୍ଷତିପୂରଣ ଦିଆଯିବ। ରିପୋର୍ଟ ପାଇବାର 24 ଘଣ୍ଟା ଭିତରେ ପଇସା ମିଳିବ। ପରବର୍ତ୍ତୀ ଖବର, ପ୍ରାଇଭେଟ ଚାକିରିଆଙ୍କ ପାଇଁ ଆସିଲା ଦୁଃଖର ଖବର। ନୂଆ ଲେବର କୋଡ୍ ଯୋଗୁଁ ଦରମାରୁ କଟିଯାଇପାରେ ଟଙ୍କା। କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ନୂଆ ଲେବର କୋଡ୍ ଅଧୀନରେ ବେସରକାରୀ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଅନେକ ନୂତନ ନିୟମ ଆସିଛି। ଏହି ନୂଆ ନିୟମ ଅନୁଯାୟୀ ଏପ୍ରିଲ 1ରୁ ଦରମା ଢାଞ୍ଚାରେ ବଡ଼ ପରିବର୍ତ୍ତନ ହୋଇଛି, ଯାହାଫଳରେ କର୍ମଚାରୀଙ୍କର ଇନ୍ ହ୍ୟାଣ୍ଡ ଦରମା କମିବାକୁ ଯାଉଛି। ନୂଆ ନିୟମ ଅନୁଯାୟୀ ଜଣେ କର୍ମଚାରୀଙ୍କର ମୋଟ ଦରମାର ଅତି କମ୍ରେ 50% ବେସିକ୍ ଦରମା ଏବଂ ମହଙ୍ଗା ଭତ୍ତା ହେବା ବାଧ୍ୟତାମୂଳକ। ବାକି 50%ରେ ଏଚ୍ଆର୍ଏ ଏବଂ ଅନ୍ୟାନ୍ୟ ଭତ୍ତା ସାମିଲ ରହିବ। ପୂର୍ବରୁ କମ୍ପାନୀଗୁଡ଼ିକ ବେସିକ୍ ଦରମା କମ୍ ରଖି ଅନ୍ୟାନ୍ୟ ଭତ୍ତା ବଢ଼ାଇ ଦେଉଥିଲେ, ଯାହାଫଳରେ ଇପିଏଫ୍ ଏବଂ ଗ୍ରାଚୁଇଟି ବାବଦରେ କମ୍ ଟଙ୍କା କଟୁଥିଲା। କିନ୍ତୁ ବର୍ତ୍ତମାନ ବେସିକ୍ ଦରମା ବୃଦ୍ଧି ପାଇବା ଯୋଗୁଁ ପିଏଫ୍ ଆକାରରେ ଅଧିକ ଅର୍ଥ କଟାଯିବ, ଯାହା ପ୍ରତ୍ୟେକ ଭାବରେ ମାସିକ ମିଳୁଥିବା ଦରମାକୁ କମାଇବ। ଏହି ନିୟମ କେବଳ ସେହି କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ ହେବ, ଯେଉଁମାନଙ୍କର ବେସିକ୍ ଦରମା 15,000 ଟଙ୍କାରୁ ଅଧିକ ରହିଛି। ଯଦି କୌଣସି କର୍ମଚାରୀଙ୍କର ବେସିକ୍ ଦରମା 15,000 ଟଙ୍କା କିମ୍ବା ତାଠାରୁ କମ୍, ତେବେ ସେମାନଙ୍କ ଉପରେ ଏହି ଦରମାର ଢାଞ୍ଚା ଲାଗୁ ହେବ ନାହିଁ ଏବଂ ସେମାନଙ୍କର ଇନ୍ହ୍ୟାଣ୍ଡ ଦରମାରେ କୌଣସି କାଟ କିନ୍ତୁ ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର, ମେରେ ଆସିପାରେ ଜିଓ ଆଇପିଓ।
ପରିଚାଳନା ପାଇଁ 19ଟି ବ୍ୟାଙ୍କକୁ ଦାୟିତ୍ୱ। ରିଲାଏନ୍ସ ଜିଓ ପ୍ରାଥମିକ ପବ୍ଲିକ ଅଫରିଂ ଆଇପିଓ ଲାଗି ମେ ମାସରେ ଡ୍ରାଫ୍ଟ ପେପର ଜାରି କରିପାରେ। ମାର୍ଚ୍ଚ ଶେଷ ସୁଦ୍ଧା ଏହି ପେପର ଜାରି କରିବା ଲାଗି ଲକ୍ଷ୍ୟ ରଖିଥିଲା ଜିଓ। ଇରାନ ଯୁଦ୍ଧ ଯୋଗୁଁ ବଜାରରେ ଆସୁଥିବା ହ୍ରାସ ଫଳରେ ଏହି ସମୟସୀମାକୁ ବଢ଼ାଇଛି କମ୍ପାନୀ। ଏହା ଦେଶର ସବୁଠାରୁ ବଡ଼ ଆଇପିଓ ବୋଲି କୁହାଯାଉଛି। ନିବେଶ ବ୍ୟାଙ୍କ ଜେଫ୍ରିଜ୍ ଗତବର୍ଷ ନଭେମ୍ବରରେ ଜିଓର ଭ୍ୟାଲୁଏସନକୁ 180 ବିଲିୟନ ଡଲାର କୋଟି ଟଙ୍କା ଆକଳନ କରିଥିଲା। ଏହି ଭ୍ୟାଲୁଏସନ ହିସାବରେ 2.5 ଅଂଶ ବିକ୍ରି ହିସାବରେ ଜିଓ ହୁଣ୍ଡାଇ ମୋଟର ଇଣ୍ଡିଆକୁ ପଛରେ ପକାଇ ଦେଇଛି। ଗତ 7 ବର୍ଷରେ କମ୍ପାନୀ କେକେଆର୍, ସିଲଭରଲେକ୍ ଏବଂ ଗୁଗଲ ଭଳି କମ୍ପାନୀ ନିବେଶକଙ୍କଠାରୁ ପାଣ୍ଠି ଉଠାଣ କରିଛି। ଏହି ଆଇପିଓ ଜରିଆରେ ବିଭିନ୍ନ ବିଦେଶୀ ନିବେଶକ ସେମାନଙ୍କର ଅଂଶଧନ ବିକ୍ରି କରି ଲାଭ କମାଇବା ସହିତ ବାହାରି ପାରନ୍ତି ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ବଡ଼ ଖବର। ଦେଶରେ ହୋଇପାରେ ବଡ଼ ପରିବର୍ତ୍ତନ। ତେବେ କୁହାଯାଉଛି ଯେ ସରକାରଙ୍କ ତରଫରୁ କିଛିଟା ନିୟମ ଆସିବ। ତେବେ ଦେଶରେ ବିଛାଯିବ 2500 କିଲୋମିଟରର ଏଲପିଜି ପାଇପଲାଇନ୍, ନିବେଶ ହେବ 12,000 କୋଟି। ସାରା ଦେଶରେ 2500 କିଲୋମିଟରର ଏଲପିଜି ପାଇପଲାଇନ୍ ବିଛାଇବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ରାଜପଥ ଯୋଗେ ଏଲପିଜି ପରିବହନ ନିର୍ଭରତା କମାଇବା ଲକ୍ଷ୍ୟ ରହିଛି। ଏ କ୍ଷେତ୍ରରେ ସାରା ଦେଶରେ ଚାରୋଟି ପ୍ରମୁଖ ପାଇପଲାଇନ୍ ପ୍ରକଳ୍ପ ଆସିବ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ନିୟାମକ ବୋର୍ଡ ନିକଟରେ ଏହି ପ୍ରସ୍ତାବଗୁଡ଼ିକ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପ୍ରକଳ୍ପଗୁଡ଼ିକରେ 12,000 କୋଟି ଟଙ୍କାର ନିବେଶ ହେବ। ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ ଭିତରେ ପାରାଦୀପ ରାୟପୁର ଲିଙ୍କ, ଝାନ୍ସୀ ସୀତାରଗଞ୍ଜ, ସିକ୍ରାପୁର ହୁବଲି, ଗୋଆ କରିଡର, ଚେରାପଲ୍ଲୀ ନାଗପୁର ସାମିଲ ରହିଛି। ଏଲପିଜିର ପାଇପଲାଇନର ବିସ୍ତୃତ ଯୋଜନା ମଧ୍ୟରେ ଏହି ଯୋଜନା ସାମିଲ ରହିଛି। ଏ ପ୍ରକଳ୍ପଗୁଡ଼ିକ ଦେଶର ଶକ୍ତି ଲଜିଷ୍ଟିକ୍ ନେଟୱାର୍କକୁ ବର୍ତ୍ତମାନ ଦୃଢ଼ କରିବେ ଏବଂ ସୁରକ୍ଷିତ ଏଲପିଜି ପରିବହନ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିବେ। ପରବର୍ତ୍ତୀ ଖବର, ଏଯାଏଁ ମିଳିନି କି ପିଏମ୍ କିଷାନର ଟଙ୍କା? ବର୍ତ୍ତମାନ ସୁଦ୍ଧା ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବଡ଼ ଖବର। ଏପର୍ଯ୍ୟନ୍ତ ଚାଷୀ ଭାଇମାନେ 22ତମ କିସ୍ତିର ଟଙ୍କା ପାଇଥିବା ବେଳେ 23ତମ କିସ୍ତି ପାଇଁ ଅପେକ୍ଷା କରି ରହିଥିଲେ। ତେବେ ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଆର୍ଥିକ ସହାୟତା ପାଇଥାନ୍ତି। ଯେଉଁ ଚାଷୀମାନଙ୍କର ନାମ ବର୍ତ୍ତମାନ ହିତାଧିକାରୀ ତାଲିକାରେ ନାହିଁ ଏବଂ ସେମାନେ ଆବେଦନ କରିବାକୁ କିନ୍ତୁ ଯୋଗ୍ୟ, ତେବେ ସେମାନେ ଆବେଦନ ଅନଲାଇନ ଏବଂ ଅଫଲାଇନ ଉଭୟ ମାଧ୍ୟମରେ କରିପାରିବେ। ଯଦି ଆପଣ ଅନଲାଇନରେ ଆବେଦନ କରିପାରିବେ ନାହିଁ, ତେବେ ଆପଣ ନିକଟତମ ସିଏସ୍ସି କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିପାରିବେ। ତା ସହିତ ଆପଣ ଜିଲ୍ଲା ସ୍ତରରେ ଅଭିଯୋଗ ସମାଧାନ କମିଟି ସହିତ ଯୋଗାଯୋଗ କରିବେ। ତେବେ ଆବେଦନ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟ, ପାସବୁକ୍, ଆଧାର କାର୍ଡ, ତା ସହିତ ମୋବାଇଲ ନମ୍ବର, ଜନ୍ମ ତାରିଖ ଏବଂ ପରିବାର ବିବରଣୀ ଦରକାର। ଏ ଯୋଜନାରେ ଲାଭ ପାଇବା ପାଇଁ ସଠିକ୍ ସୂଚନା ପ୍ରଦାନ କରିବା ସହିତ ସମୟ ଭିତରେ ଇ କେୱାଇସି ପ୍ରକ୍ରିୟା ଶେଷ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ନିଷ୍ପତ୍ତି, ଡାକ୍ତରଙ୍କୁ ଜଗିବେ ସିକ୍ୟୁରିଟି ଅଫିସର। ଏଣିକି ଆଉ ରହିବନି ଡାକ୍ତରଙ୍କ ମୁଣ୍ଡରେ ନିଜ ସୁରକ୍ଷା ଟେନସନ। କାରଣ 24 ଘଣ୍ଟା ରୋଗୀ ସେବାରେ ନିୟୋଜିତ ରହୁଥିବା ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଡାକ୍ତରଙ୍କର ସୁରକ୍ଷା ପାଇଁ ରହିବେ ସିକ୍ୟୁରିଟି ଅଫିସର। ରାଜ୍ୟର 14ଟି ମେଡିକାଲ କଲେଜରେ ନିଯୁକ୍ତ ହେବେ ସିକ୍ୟୁରିଟି ଅଫିସର। ବର୍ତ୍ତମାନ କୁହାଯାଉଛି ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଇନ୍ସପେକ୍ଟର ର୍ୟାଙ୍କର ଅଫିସରଙ୍କୁ ଏହି ବଡ଼ ଦାୟିତ୍ୱ ମିଳିବ। ତେବେ ବର୍ତ୍ତମାନ ସମସ୍ତ ମେଡିକାଲ କଲେଜରେ ସ୍ୱତନ୍ତ୍ର ପୋଲିସ ଫାଣ୍ଡି ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଜାତୀୟ ମଞ୍ଚରେ ଚମକିଲେ ସବ୍ୟସାଚୀ ମହାପାତ୍ର। ଅନନ୍ତା ପାଇଁ ପାଇଲେ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନ। ଜାତୀୟ ସ୍ତରରେ ପୁଣି ଥରେ ଓଡ଼ିଆ ସିନେମାର ଜୟଯାତ୍ରା। ମୁମ୍ବାଇରେ ଆୟୋଜିତ ପ୍ରତିଷ୍ଠିତ ଇଣ୍ଡିଆନ୍ ନ୍ୟାସନାଲ ସିନେ ଏକାଡେମୀ ବା ଇନକା ଆୱାର୍ଡ ଉତ୍ସବରେ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ସମ୍ମାନିତ ହୋଇଛନ୍ତି ଜାତୀୟ ପୁରସ୍କାର ବିଜେତା ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ବ୍ୟାସକବି ଫକୀରମୋହନ ସେନାପତିଙ୍କର କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତା ଉପରେ ଆଧାରିତ ଚଳଚ୍ଚିତ୍ର ଅନନ୍ତା ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଓଡ଼ିଆ ସିନେମା ଜଗତ ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ଓଡ଼ିଶା ମାଟିର ମହକ ଏବେ ସାରା ଦେଶ ସାରା ଖେଳିଯାଇଛି। ନିଛକ ଓଡ଼ିଆ କାହାଣୀକୁ ବେଶ୍ ସୁନ୍ଦରତାର ସହିତ ପ୍ରଦର୍ଶିତ କରି ଜାତୀୟ ଚଳଚ୍ଚିତ୍ର ବିଜେତା ପୁଣି ହାତେଇଛନ୍ତି ଆଉ ଏକ ଜାତୀୟ ପୁରସ୍କାର।